ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି କୋଜିକୋଡରେ, ଯାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଏବଂ ପାଖାପାଖି କୁହାଯାଉଛି 190 ଜଣ ଯାତ୍ରୀ, ଯଦିଓ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି ଯେ ମୃତାହତଙ୍କ ସଂଖ୍ୟା କ'ଣ, କିନ୍ତୁ କିଛି ଲୋକ ଆହତ ହୋଇଥିବାର ଚିତ୍ର ଏକଥା ସ୍ପଷ୍ଟ ହେଉଛି ଏବଂ ଉଦ୍ଧାର କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲୁଛି। ଏ ଭିଜୁଆଲ ଏହା ହିଁ ବୟାନ କରୁଛି। ରାଧାମାଧବ ମିଶ୍ର ଆମ ଲଗାତାର ନ୍ୟୁଜ୍ ଏଡିଟର ଉପସ୍ଥିତ ଅଛନ୍ତି। ରାଧାମାଧବ, କିଛି ଲୋକ ତ ଆହତ ହୋଇଛନ୍ତି, ଏକଥା ସ୍ପଷ୍ଟ ହେଉଛି ଭିଜୁଆଲରେ।
ନିଶ୍ଚିତ ଭାବରେ ସେଥିପାଇଁ ଯାହା ବର୍ତ୍ତମାନ ପିନାରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ, ତାଙ୍କ ତରଫରୁ ସୂଚନା ଆସି ପହଞ୍ଚୁଛି ଯେ ପୋଲିସ ଏବଂ ଦମକଳ ବାହିନୀକୁ ତୁରନ୍ତ ସେଠି ଘଟଣାସ୍ଥଳକୁ ପର୍ଯ୍ୟାପ୍ତ ପରିମାଣରେ ଯିବାକୁ କୁହାଯାଇଛି, ସୋ that ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଶୀଘ୍ର ହସ୍ପିଟାଲକୁ ନିଆଯାଇ ପାରିବ। ଏବଂ ଯୋଉ କଥା କୁହାଯାଉଛି ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ କେରଳ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏନଡିଆରଏଫ, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଡିଜି ଏସ୍ ଏନ୍ ପ୍ରଧାନ ମଧ୍ୟ ଯୋଉ ସୂଚନା ଦେଇଛନ୍ତି ଯେ ତୁରନ୍ତ ଏନଡିଆରଏଫ ଟିମ୍କୁ ପଠାଯାଇଛି ସେ ଘଟଣାସ୍ଥଳକୁ, ଯେମିତି ଉଦ୍ଧାର କାର୍ଯ୍ୟ କରାଯାଇପାରେ। ଯଦି ଆପଣ ଜାଣୁଛନ୍ତି ଯେ ଯେହେତୁ ଇଏ ଏକ ଟଫ୍ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ, ଆହ୍ୱାନର ମୁହୂର୍ତ୍ତ, କାହିଁକିନା ପ୍ଲେନଟି ଯୋଉ ଭାବେ କ୍ରାଶ ଲ୍ୟାଣ୍ଡିଂ କରୁଛି, ଦୁଇ ଖଣ୍ଡ ହେଇଯାଇଛି, ଫଳରେ ତା ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଏକ କଷ୍ଟକର ବ୍ୟାପାର। ଦମକଳ ବାହିନୀ ପକ୍ଷରୁ କଣ୍ଟିନ୍ୟୁଅସ ତାପରେ ଯାହା ପାଣି ସ୍ପ୍ରେ କରାଯାଉଛି ବୋଲି ଆମେ ଦେଖିବାକୁ ପାଉଛୁ ଭିଜୁଆଲରେ। ଏବଂ ବର୍ତ୍ତମାନ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯଦ୍ୱାରା ଭିତରେ ଯୋଉମାନେ ବିମାନ ଭିତରେ ଯୋଉମାନେ ଫସି ରହିଥିବେ ସେମାନଙ୍କୁ ଉଦ୍ଧାର କରାଯିବ। ପ୍ରାୟୋରିଟି ହଉଛି, ପ୍ରାଥମିକତା ହଉଛି ଯେ ଆହତମାନଙ୍କୁ କେତେ ଶୀଘ୍ର ନିକଟ ହସ୍ପିଟାଲକୁ, କାଲିକଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ସେ ଦିଗରେ ହିଁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଏବଂ ଯାହା ପିନାରାଇ ବିଜୟନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୂଚନା ଆସୁଛି, ଅଧିକରୁ ଅଧିକ ପରିମାଣର ପୋଲିସ ଫୋର୍ସ, ଦମକଳ ବାହିନୀ ସେଠି ପଠାଯାଉଛି। ଏନଡିଆରଏଫ ମଧ୍ୟ କାମରେ ଲାଗିଗଲାଣି। ଭବାନୀ।
ତ ନିଶ୍ଚିତ ଭାବରେ ଇଏ ଏକ ଚ୍ୟାଲେଞ୍ଜିଂ ବା ବହୁତ ଆହ୍ୱାନ ଭରା ସମୟ। ଏକରେ ତ ବର୍ଷା ହେଉଛି ବା କେରଳରେ ଗତ କିଛି ଦିନ ଧରି ବର୍ଷା ବିତ୍ପାତ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ କଥା ଆମ ନ୍ୟୁଜ୍ ଏଡିଟର ମଧ୍ୟ ସୂଚନା ଦେଉଥିଲେ ଯେ ହୁଏତ ଭିଜିବିଲିଟି ଏକ ପ୍ରମୁଖ କାରଣ ହୋଇଥାଇପାରେ, ଯାହାଫଳରେ କି ବିମାନଟି ନିୟନ୍ତ୍ରଣ ହରାଇ ବା ପାଇଲଟ ନିୟନ୍ତ୍ରଣ ହରାଇଛନ୍ତି କିଛି ମାତ୍ରାରେ, ବା କୋଉଠି ଗୋଟେ ଗାତ ସୃଷ୍ଟି ହୋଇଥାଇପାରେ, ତାର ମଧ୍ୟ ପରିଣାମ ଦେଖିବାକୁ ମିଳିଛି ବୋଧହୁଏ। ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟକୁ ଆମେ ଅପେକ୍ଷା କରିଛୁ, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ସବିଶେଷ ସୂଚନା ଏହା ଆସି ପହଞ୍ଚୁଛି ଯେ କିଛି ଲୋକ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ, ଏନ୍ଡିଆର୍ଏଫ୍ର ଟିମ୍, ଅଧିକ ପୋଲିସ ମଧ୍ୟ ମୁତୟନ କରାଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ସିଚୁଏସନ୍ ବା ପରିସ୍ଥିତି ବଡ଼ ଆହ୍ୱାନ ଭରା। ଏଭଳି ଏକ ସମୟରେ ଯେତେବେଳେ 190 ଜଣ ମୋଟ ଯାତ୍ରୀ, ଅର୍ଥାତ୍ ଫୁଲ୍ କାପାସିଟିରେ ବିମାନଟି ରହୁଛି, ତେଣୁ ବିମାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଧିକ ସଂଖ୍ୟକ ପୋଲିସ ଫୋର୍ସକୁ ମଧ୍ୟ ମଗାଯାଉଛି। ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରୁଛି ନିଶ୍ଚିତ ଭାବରେ, କିନ୍ତୁ ତା ସତ୍ତ୍ୱେ ତମାମ ଉଦ୍ଧାରକାରୀ ଟିମ୍, ଏନ୍ଡିଆର୍ଏଫ୍ ହଉ, ଦମକଳ ବିଭାଗ ହଉ, ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ ବା ପୋଲିସ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତେ ସେଠାରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ଜୋରଦାର କରାଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ଯେଉଁମାନେ ବିମାନରେ ଫସି ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ବାହାରକୁ ଅଣାଯାଇପାରିବ ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲ ବା ମେଡିକାଲରେ ବା ହସ୍ପିଟାଲରେ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ତା ମଧ୍ୟ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରୁଛୁ। ଯେହେତୁ ରାତିର ସମୟ, ତେଣୁ ଚ୍ୟାଲେଞ୍ଜ ଟିକେ ଅଧିକ ନିଶ୍ଚିତ ଭାବରେ ରହିବ। ରାଧାମାଧବ।
ଇଏ ବର୍ତ୍ତମାନ ତଥ୍ୟ ଆସି ପହଞ୍ଚିଛି ଯେ ଏଇ ଯୋଉ କାରିପୁର ଏୟାରପୋର୍ଟ ରହିଛି କୋଜିକୋଡର, ଇଏ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଅର୍ଥାତ୍ ୟାର ଭିତ୍ତିଭୂମି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିସାବରେ ଆମେ ନିଶ୍ଚିତ ଆଶା କରିବା ଯେ ଭିତ୍ତିଭୂମି ରନୱେ ର କଣ୍ଡିସନ ଭଲ ଥିବ ବୋଲି। ଯେହେତୁ ବର୍ଷା ଜାରି ରହିଥିଲା 2 ଦିନ ଧରି, 48 ଘଣ୍ଟା ଧରିକି, ତ ସେ ଦୃଷ୍ଟିରୁ ରନୱେ କୋଉ ଭଳି ଅବସ୍ଥାରେ ରହିଥିଲା ତାକୁ ନେଇକି ମଧ୍ୟ ବିମାନ ବନ୍ଦରର ଯୋଉମାନେ ଏକ୍ସପର୍ଟ ମାନେ ମତ ଦେଇପାରିବେ। କିନ୍ତୁ ଏକଥା କୁହାଯାଉଛି ଯେ ବିମାନଟି ଲ୍ୟାଣ୍ଡିଂ କଲା ପରେ ଖସିଗଲା, ସ୍କିଡ୍ କରିଗଲା ଏବଂ ଖସିଯିବା ଦ୍ୱାରା ତାହା ଏକ ଘାଟି ଜାଗାରେ ଯାଇକି ପଡିଲା। ତ ସେ ଘାଟି ଜାଗାରେ ପଡିବା ଦ୍ୱାରା ବିମାନଟି ଦୁଇ ଖଣ୍ଡ ହେଇଗଲା ଏବଂ ଏକଥା କୁହାଯାଉଛି ଯେ ଘଟଣାସ୍ଥଳରେ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ତାପରେ ଅନ୍ୟ କେତେ ଜଣ ଆହତ ହୋଇଛନ୍ତି, ମୃତାହତ ହେଇଛନ୍ତି, ସେ ନେଇକି ସଠିକ ଖବର ଆସୁନାହିଁ। ଏକଥା କୁହାଯାଉଛି ଯେ 7ଟା 45 ମିନିଟର ଘଟଣା। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେହେତୁ ରାତିର ମଧ୍ୟ ଅନ୍ଧାର ଚ୍ୟାଲେଞ୍ଜ ରହିଛି, ତ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଉଛି। ଯେହେତୁ ବିସ୍ଫୋରଣ ହେଇନାହିଁ ବୋଲି ଗୋଟେ ସୂଚନା ଆସି ପହଞ୍ଚି, ତା ଦ୍ୱାରା ଏକଥା ଆଶା କରାଯାଇପାରେ ଯେ ଅନେକ ଲୋକ ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ପାଇଯିବେ। କିନ୍ତୁ ଯେହେତୁ ଦୁଇ ଖଣ୍ଡ ହେଇଯାଇଛି ବିମାନକୁ, ତା ଭିତରୁ ଯେଉଁମାନେ ଯାତ୍ରୀମାନେ ଫସିକି ରହିଥିବେ ସେମାନଙ୍କୁ ତାକୁ ଉଦ୍ଧାର କରିବାକୁ ବର୍ତ୍ତମାନ ରାତି ସମୟରେ, ବର୍ଷା ସମୟରେ ଚ୍ୟାଲେଞ୍ଜ ହେଇପାରେ। ସେ ଦୃଷ୍ଟିରୁ ଏନଡିଆରଏଫ କୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଉଛି। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, କେରଳ ମୁଖ୍ୟମନ୍ତ୍ରୀଙ୍କ ଯାହା ସୂଚନା ଥିଲା ଯେ ଅଧିକ ପରିମାଣର ପୋଲିସ ଏବଂ ଦମକଳ ବାହିନୀ କର୍ମଚାରୀମାନଙ୍କୁ ପଠାଯାଇଛି ଏବଂ ବର୍ତ୍ତମାନ ଭଲେଣ୍ଟିୟର୍ସ ମାନେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲାଗି ପଡିଛନ୍ତି କୋଉଭଳି ଭାବେ ସେ ଘାଟି ମଧ୍ୟରୁ, ରନୱେ ଠୁ ଦୂରରେ ଯାଇକି ଘାଟିରେ ଯାଇକି ପଡିଛି ବିମାନଟି, ତ ସେ ଘାଟି ମଧ୍ୟରୁ କିଭଳି ଭାବେ ସୁରକ୍ଷିତ ଭାବେ ଯାତ୍ରୀମାନଙ୍କୁ ତୁରନ୍ତ ଭାବେ ଆମ୍ବୁଲାନ୍ସରେ କେତେ ଶୀଘ୍ର ସେମାନଙ୍କୁ ନିକଟସ୍ଥ କାଲିକଟର ଯୋଉ ହସ୍ପିଟାଲକୁ ପଠାଯାଉଛି, ତାହା ହିଁ ବର୍ତ୍ତମାନ ଦେଖିବାର କଥା। ଅନ୍ୟପଟେ କିନ୍ତୁ ଯାହା ଆମେ ଦେଖିପାରୁଛେ ଯେ ଯେହେତୁ ବର୍ଷା ଏବଂ ଯେହେତୁ ରନୱେ ଠାରୁ ଦୂରରେ ଯାଇକି ଖସି ପଡିଛି ବିମାନଟି ଏକ ଘାଟି ମଧ୍ୟରେ, ତ ସେଇ ଦୃଷ୍ଟିରୁ ସେଠି ମଧ୍ୟ ରେସ୍କ୍ୟୁ ଅପରେସନ ହିସାବରେ ଏକ ଚ୍ୟାଲେଞ୍ଜିଂ ଆହ୍ୱାନପୂର୍ଣ୍ଣ ରହୁଛି। ତ ଏଇ ହେଉଛି ବର୍ତ୍ତମାନ ସମୟର ସ୍ଥିତି। ଏବଂ ବର୍ତ୍ତମାନ ସମୟରେ ଭବାନୀ, ଯୋଉ କଥା ପ୍ରକୃତରେ ଚିନ୍ତା ପ୍ରକାଶ କରାଯାଉଥିଲା ଯେ ଯେହେତୁ ଦୁଇ ଖଣ୍ଡ ହେଇଛି ବିମାନଟି, କେତେ ଲୋକ ଏଥିରେ ମୃତାହତ ହେଇଛନ୍ତି, ସେ ନେଇକି ବର୍ତ୍ତମାନ ସମୟରେ କୌଣସି ସଠିକ ସୂଚନା ଆସୁନାହିଁ। କିନ୍ତୁ ହଁ, ଏକଥା ଯୋଉ ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଅନେକ ଜାତୀୟ ଗଣମାଧ୍ୟମରେ ଏକଥା ଆସିଲାଣି। ବର୍ତ୍ତମାନ ଅମିତ ଶାହଙ୍କ ଯାହା ଟ୍ୱିଟ୍ ଆସିକି ପହଞ୍ଚି ଭବାନୀ, ଅମିତ ଶାହ ଗୃହମନ୍ତ୍ରୀ ଏ ନେଇକି ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏକଥା ସେ କହିଛନ୍ତି ଯେ ଏନଡିଆରଏଫ କୁ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମିତ ଶାହଙ୍କ ସୂତ୍ରରୁ ଏକଥା ବର୍ତ୍ତମାନ ଅର୍ଥାତ୍ କୁହାଯାଇପାରେ କେନ୍ଦ୍ର ସରକାର ମଧ୍ୟ ସଂଜ୍ଞାନ ନେଲେଣି କଥାକୁ ଏବଂ କେମିତି ତୁରନ୍ତ ସେଠି ଶୀଘ୍ର ସେଠି ରେସ୍କ୍ୟୁ ଅପରେସନ ତୁରନ୍ତ କରାଯାଇ ପାରିବ, ଯଦିଓ ରାତିର ବର୍ଷା ଚ୍ୟାଲେଞ୍ଜ ରହିଛି ସେ ଭିତରେ, ତାହା ହିଁ ବର୍ତ୍ତମାନ ସବୁଠୁ ପ୍ରାୟୋରିଟି ରଖୁଛି। ସେଥିପାଇଁ ଏନଡିଆରଏଫ କୁ ଅଧିକ ପରିମାଣର ପୋଲିସ ଫୋର୍ସକୁ ମଧ୍ୟ ସେଠି ଘଟଣାସ୍ଥଳରେ କାମରେ ଲଗାଗଲାଣି ଭବାନୀ।
ବିଲକୁଲ, ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଲଗାତାର ଭାବରେ ଦର୍ଶକମାନଙ୍କୁ ଯେ ପ୍ରକୃତରେ ଏଭଳି ଏକ ଘଟଣାକ୍ରମରେ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ନିଶ୍ଚିତ ଭାବରେ ବର୍ଷା ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଛି, କାରଣ କେରଳରେ ଲଗାତାର କିଛି ଦିନ ଧରି ପ୍ରବଳ ବର୍ଷା ହେଉଛି ଏବଂ ଇଏ ଏକ ପ୍ରମୁଖ କାରଣ। ଲୋ ଭିଜିବିଲିଟି, ବର୍ଷା, ଅନ୍ୟାନ୍ୟ ବା ଯାନ୍ତ୍ରିକ ତ୍ରୁଟି, ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ସବିଶେଷ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ସବିଶେଷ ତଦନ୍ତ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ଯେ ପ୍ରମୁଖ କୋଉ କୋଉ କାରଣ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। କିନ୍ତୁ ଯେହେତୁ ବିସ୍ଫୋରଣ ହୋଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କେତେ ଲୋକ ଯେଉଁ ବିମାନରେ ଥିଲେ ସେମାନଙ୍କ ଭିତରୁ କେତେ ଲୋକଙ୍କର ମୃତ୍ୟୁ ଘଟିଛି, କେତେ ଲୋକ ଆହତ ହୋଇଛନ୍ତି, ତାହା ଯଦିଓ ସ୍ପଷ୍ଟ ଭାବରେ ସୂଚନା ମିଳୁନାହିଁ, କିନ୍ତୁ କେନ୍ଦ୍ର ସରକାର ଏହି ଘଟଣା ଉପରେ ଗମ୍ଭୀରତାର ସହିତ ଏହି ଘଟଣା ଉପରେ ନଜର ରଖିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଉଦ୍ଧାରକାରୀ ଦଳ ଏନ୍ଡିଆର୍ଏଫ୍କୁ ସେଠାରେ ମୁତୟନ କରାଯାଉ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତ ପ୍ରକାର ସହାୟତା ଯୋଗାଉ, ସେଠାକାର ପରିସ୍ଥିତିରେ କିଭଳି ଭାବରେ ସ୍ୱାଭାବିକତା ଆସିବ। ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି, ଯେହେତୁ ରାତିରେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି ଏବଂ କେତେ ଲୋକ ବିମାନରେ ଫସିକି ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ଯଦିଓ ବିସ୍ଫୋରଣ ହୋଇନାହିଁ, ଇଏ ଟିକେ ଆଶ୍ୱସ୍ତିର ଖବର ହୋଇପାରେ, କିନ୍ତୁ ଯେହେତୁ ପାଇଲଟଙ୍କର ମୃତ୍ୟୁ ଘଟୁଛି, ଏ ସୂଚନା ଆସି ପହଞ୍ଚୁଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ଖବର ମଧ୍ୟ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି। ତେଣୁ ମୋଟାମୋଟି ଭାବରେ ଯେହେତୁ ପାଇଲଟଙ୍କର ମୃତ୍ୟୁ ହୋଇଛି, ତେଣୁ ଯେଉଁ 190 ଜଣ ଯାତ୍ରୀ ବିମାନରେ ଥିଲେ, ଅର୍ଥାତ୍ ଫୁଲ୍ କାପାସିଟିରେ ବିମାନ ଥିଲା, ତେଣୁ ସେ ଭିତରୁ କେତେ ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି, ଆଉ କେତେ ଲୋକ ଏପର୍ଯ୍ୟନ୍ତ ମଧ୍ୟ ବିମାନରେ ଫସିଛନ୍ତି, ତାର ସବିଶେଷ ସୂଚନା ଏପର୍ଯ୍ୟନ୍ତ ଆସି ଆମ ପାଖରେ ପହଞ୍ଚି ପାରିନାହିଁ। ତ ଅମିତ ଶାହଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରୁଛନ୍ତି, ସେ ଘଟଣାକୁ ଦୁଃଖ ପ୍ରକାଶ କରୁଛନ୍ତି ଘଟଣାକୁ ନେଇ ଏବଂ ଇଏ ହେଉଛି ଚିତ୍ର ଯାହା ଅମିତ ଶାହଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ଏବଂ ଖାସ କରି କେନ୍ଦ୍ର ସରକାର ମଧ୍ୟ ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ଟ୍ୱିଟ୍ ବାବଦରେ କ'ଣ ସ୍ପଷ୍ଟ ଭାବରେ ଅମିତ ଶାହ ଆଡ୍ରେସ୍ କରିଛନ୍ତି, ସେ ବାବଦରେ ଆମେ ଟିକେ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରାଧାମାଧବ, କେନ୍ଦ୍ର ସରକାର ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି।
ଭବାନୀ, ପ୍ରକୃତରେ ଏଇଠି ଦର୍ଶକମାନଙ୍କ ସହ ଜଣେଇବାକୁ ଚାହିଁବୁ ଯେ ଏଇ ଯୋଉ ଘଟଣାଟି ଘଟିଛି, ଅନୁରୂପ ଘଟଣା ମଧ୍ୟ ମେ 22, 2010 ଘଟିଥିଲା ମାଙ୍ଗାଲୋରରେ ଏବଂ ସେତେବେଳେ ମଧ୍ୟ ଏକ ବୋଇଂ କ୍ୟାଟେଗୋରୀର ପାସେଞ୍ଜର ବିମାନଟି ଏଭଳି ଭାବେ କ୍ରାଶ ଲ୍ୟାଣ୍ଡିଂ କରିଥିଲା, ଯୋଉଥିରେ କି ସେ ସମୟରେ ବେଶ ଦୁଃଖଦ ଘଟଣା ଘଟିଥିଲା। ଯାହା ତଥ୍ୟ ରହିଛି ଯେ 158 ଜଣ କ୍ରିଉ ମେମ୍ବରଙ୍କ ସହିତ ପାସେଞ୍ଜରକୁ ମିଶେଇକିରି 158 ଜଣଙ୍କ ସେଠି ପ୍ରାଣହାନି ଘଟିଥିଲା। ତ 2010 ପରେ 2020, 10 ବର୍ଷ ପରେ ପୁଣି ଏମିତି ଇତିହାସ ପୁନରାବୃତ୍ତି ଘଟିଛି। କିନ୍ତୁ ଏଠି ନିଶ୍ଚିତ ଭାବରେ ଆମର ଆଶା ରହିବ ଯେ ବେଶୀ ଲୋକଙ୍କର ଏଠି ସେଭଳି କୌଣସି ମୃତାହତ ନ ହୋଇଥାନ୍ତୁ। କିନ୍ତୁ ଯେହେତୁ ବିସ୍ଫୋରଣ ହେଇନାହିଁ, ସେଥିପାଇଁ ସେମିତି ଗୋଟେ ଏକ ଆଶା ମଧ୍ୟ ଜାଗ୍ରତ ହଉଛି। କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇପାରି ନାହିଁ ଯେ ମୃତାହତଙ୍କ ସଂଖ୍ୟା ସେଠି କେତେ ରହିଛି ବା ଗୁରୁତର କେତେ ପରିମାଣ, କେତେ ଗୁରୁତର ଅଛନ୍ତି ବୋଲି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଯେହେତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ପ୍ରାୟୋରିଟି ଦିଆଯାଉଛି, ତ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ସେଭଳି ତଥ୍ୟ ଆସିକି ପହଞ୍ଚି ନାହିଁ ଯେ ଏକ୍ଜାକ୍ଟଲି ସେଠି କୋଉ ଭଳି ଭାବେ କେତେ ଜଣଙ୍କ ସେଠି ପ୍ରାଣହାନି ଘଟିଥାଇପାରେ ବା ଗୁରୁତର ଆହତ ହେଇଥାଇ ପାରନ୍ତି, ଏ ନେଇକି ସ୍ପଷ୍ଟ ସୂଚନା ଆସୁନାହିଁ। କିନ୍ତୁ ହଁ, ଯେହେତୁ ରେସ୍କ୍ୟୁ ଅପରେସନ ବେଶ ତ୍ୱରିତ କରାଗଲାଣି ଏବଂ ଯାହା ମଧ୍ୟ ଆମେ ସୂଚନା ପାଉଛୁ ଯେ ଏନଡିଆରଏଫ କୁହନ୍ତୁ, ଷ୍ଟେଟ ରାଜ୍ୟ ସରକାରଙ୍କର ଯୋଉ ତମାମ ଏଜେନ୍ସି ଅଛନ୍ତି, ସେମାନେ ଲାଗି ପଡିଛନ୍ତି। ତ ସେଇ ହିସାବରେ ଅତି ତ୍ୱରାନ୍ୱିତ ବେଗରେ ରେସ୍କ୍ୟୁ ଅପରେସନ ଜାରି ରହିଛି।
ଆମେ ଆଶା କରିବା ଯେ ଅଧିକାଂଶ ଲୋକ ଯେଉଁମାନେ କି ଗୁରୁତର ଆହତ ଥିବେ, ସେମାନଙ୍କର ଯେମିତି ଜୀବନ ରକ୍ଷା ହୋଇପାରିବ। ଏବଂ କିନ୍ତୁ ଚ୍ୟାଲେଞ୍ଜ ରହୁଛି ଯେ ବର୍ତ୍ତମାନ ସେଭଳି ଭାବେ ଯୋଉଠି ବର୍ଷା ଲାଗି ରହିଛି ଏବଂ ଯେମିତି ଆମ ଖବର ପୂର୍ବରୁ ଦେଖେଇଥିଲେ ଯେ ଆଜି ମଧ୍ୟ କେରଳରେ ଯୋଉଭଳି ଅଘଟଣ ଘଟିଥିଲା, ଯୋଉଥିରେ କି ଲ୍ୟାଣ୍ଡସ୍ଲାଇଡ ଘଟିକି 17 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ, ତାପରେ ଇଏ କେରଳରେ ଆଉ ଏକ ଟ୍ରାଜେଡି ଖବର। ଏବଂ ଏକଥା କୁହାଯାଉଛି ଯେ ଯେହେତୁ କ୍ରାଶ ଲ୍ୟାଣ୍ଡିଂ କରିଛି ଏବଂ ଏକ ଘାଟି ମଧ୍ୟରେ ରନୱେରୁ ଖସି ଯାଇକରି, ତ ସେଇ କାରଣରୁ ହିଁ ବିମାନଟି ଦୁଇ ଖଣ୍ଡ ହେଇଯାଇଥାଇପାରେ, ନଚେତ ବିସ୍ଫୋରଣ ଏବେ ସଠିକ ସୂଚନା କିଛି ଏପର୍ଯ୍ୟନ୍ତ ମିଳିନାହିଁ। ତ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ଯଦି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ, ତାହେଲେ ଅନେକ ବ୍ୟକ୍ତି ମଧ୍ୟ ଆସିକି ସୁରକ୍ଷିତ ଭାବେ ଉଦ୍ଧାର ପାଇଯିବେ। ବର୍ତ୍ତମାନ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଲାଣି। ସେ କହିଛନ୍ତି ଯେ ଏଭଳି ଡେଭାଷ୍ଟେଟିଂ ନ୍ୟୁଜ୍ କୋଝିକୋଡ କେରଳାରୁ ଆସୁଛି, ସେ କ୍ଷୁବ୍ଧ ଏ ନେଇକି ଏବଂ ମର୍ମାହତ ଏବଂ କିଭଳି ଭାବେ ଶୀଘ୍ର ପାସେଞ୍ଜରମାନଙ୍କୁ ଉଦ୍ଧାର କରାଯିବ ସେ ନେଇକି ମଧ୍ୟ ଚେଷ୍ଟା ଚାଲିଛି। ଏବଂ ଏକଥା ସେ ସ୍ପଷ୍ଟ କରିଛନ୍ତି, "I am deeply anguished by the loss of life due to accident carrying several passenger." ଅର୍ଥାତ୍ ଅନେକ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି, ଏକଥା ରାଜନାଥ ସିଂଙ୍କ ଟ୍ୱିଟ୍ରୁ ଅନୁମାନ କରାଯାଇପାରେ।